ଦୁହିତା ଦୁଇ କୂଳକୁ ହିତା, ଏକଥା ସମସ୍ତେ ଜାଣନ୍ତି। କିନ୍ତୁ ଅନାମିକାର ଜୀବନରେ ସେମିତି ଘଟି ନଥିଲା। ତା ଜୀବନରେ ଭଗବାନ ବାପା ଘରର ସୁଖ ଲେଖି ନଥିଲେ। ନରେନ୍ଦ୍ର ଓ ସୁରଭିଙ୍କର ବିବାହକୁ 10 ବର୍ଷ ବିତିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ସୁରଭିର କୋଳଶୂନ୍ୟ ଅଛି। ସେଥିପାଇଁ ତାକୁ ଘର ବାହାର ବହୁତ ଲୋକଙ୍କଠାରୁ ଟାହିଟାପରା ଶୁଣିବାକୁ ପଡ଼ୁଛି। ସୁରଭିକୁ ବାହାର ଲୋକ କେହି କିଛି କହିଲେ ଫରକ ପଡ଼ୁନାହିଁ, କିନ୍ତୁ ପରିବାର ଲୋକଙ୍କଠାରୁ ଅପମାନ ଜନକ କଥା ଶୁଣିଲେ ତା'ର ଛାତି ଫାଟିଯାଉଛି। ସାନ ଯାଆ ନିର୍ମଳା 5 ବର୍ଷ ହେଲା ବାହା ହୋଇ ଦୁଇଟି ପିଲାର ମା ହୋଇସାରିଲାଣି। ତେଣୁ ଶାଶୁ ଓ ସାନ ଯାଆ ତାକୁ ଦେଖେଇ ଶିଖେଇ ବହୁତ କଥା କହନ୍ତି। ସୁରଭି ବହୁତ ଡାକ୍ତରଙ୍କୁ ଦେଖାଇ ସାରିଲାଣି। ସମସ୍ତେ କହୁଛନ୍ତି ତା'ର କିଛି ଅସୁବିଧା ଯୋଗୁଁ ପିଲା ଗର୍ଭରେ ହିଁ ନଷ୍ଟ ହୋଇଯାଉଛି। ସୁରଭି ଭଗବାନଙ୍କ ଉପରେ ଭରସା ରଖି ରହିଥିଲା। ତାକୁ ଜଣେ ସାଧୁବାବା କହିଲେ, ପାହାଡ଼ ଉପରେ ଅବସ୍ଥିତ ମା ଦୁର୍ଗାଙ୍କୁ ପୂଜା କଲେ ସୁଫଳ ମିଳିବ। ମନରେ ବିଶ୍ୱାସ ରଖି ସେ ସ୍ୱାମୀଙ୍କ ସହିତ ସେଠାକୁ ଯାଇ ପୂଜାର୍ଚ୍ଚନା କରିଲା। ଆଶ୍ଚର୍ଯ୍ୟର କଥା, କିଛି ମାସ ପରେ ସେ ଗର୍ଭଧାରଣ କରିଲା। ଡାକ୍ତରଙ୍କର ତତ୍ତ୍ୱାବଧାନରେ ସେ ଠିକ୍ ସମୟରେ ଗୋଟିଏ କନ୍ୟା ସନ୍ତାନକୁ ଜନ୍ମ ଦେଲା। ବାପା ମା ଦୁଇଜଣଙ୍କର ଖୁସିର ସୀମା ନଥିଲା। ଚନ୍ଦ୍ର ଉଦିଆ ଜହ୍ନ ଭଳିଆ ସେ ସୁରଭି କୋଳରେ ବଢ଼ିବାକୁ ଲାଗିଲା। ବାପା ମା ତା'ର ନାମ ଦେଲେ ଅନାମିକା। ଅନାମିକା ଦେଖିବାକୁ ବହୁତ ସୁନ୍ଦର ଥିଲା। ନିର୍ମଳାର ଝିଅ ଦେଖିବାକୁ ସାଧାରଣ ଥିଲା। ତେଣୁ ସେ ଅନାମିକାକୁ ଦେଖି ଈର୍ଷାରେ ଜଳି ଯାଉଥିଲେ। ଏମିତି ଭାବରେ ସମୟ ବିତି ଚାଲିଥିଲା। ସୁରଭିଙ୍କର ହସଖୁସିର ସଂସାରରେ କାହାର ନଜର ଲାଗିଗଲା। ନିୟତିର ଉଦ୍ଦେଶ୍ୟ ଆଉ କିଛି ଥିଲା। ଅନାମିକାକୁ ଯେତେବେଳେ 5 ବର୍ଷ ହୋଇଥିଲା, ତା'ର ଜନ୍ମଦିନରେ ବାପା ମା ତାକୁ ନେଇ ପାହାଡ଼ ଉପରେ ଥିବା ଦୁର୍ଗା ମନ୍ଦିରକୁ ଯାଇଥିଲେ। ଭଲରେ ଭଲରେ ଦୁର୍ଗା ମାଆଙ୍କୁ ପୂଜା କରି ସେମାନେ ଆନନ୍ଦ ମନରେ ଘରକୁ ଫେରୁଥିଲେ। ହଠାତ୍ ଗାଡ଼ିର ବ୍ରେକ୍ ଫେଲ୍ ହୋଇଗଲା। ଗାଡ଼ିଟି ପାହାଡ଼ ଉପରୁ ତଳକୁ ଖସିପଡ଼ିଲା। ସୁରଭି ଓ ନରେନ୍ଦ୍ରର ଘଟଣାସ୍ଥଳରେ ହିଁ ମୃତ୍ୟୁବରଣ ହୋଇଗଲା। ଯାହାକୁ ରଖିବେ ଅନନ୍ତ, କେ କରିପାରେ ବଳବନ୍ତ। ଅନାମିକା ଗାଡ଼ି ଭିତରୁ ଛିଟକି ଯାଇ ଗୋଟିଏ ଗଛରେ ଲାଗିଯାଇଥିଲା। ଜଙ୍ଗଲରେ ଥିବା ଆଦିବାସୀ ଲୋକମାନେ ଅନାମିକାର କାନ୍ଦ ଶୁଣି ତାକୁ ଉଦ୍ଧାର କରି ପୋଲିସରେ ଖବର ଦେଲେ। ପୋଲିସ ଆସି ଅନାମିକାଠାରୁ ସବୁ ଜାଣିପାରିଲେ। ଅନାମିକା ବାପା ମାଆଙ୍କୁ ନ ପାଇ ବିକଳରେ କାନ୍ଦୁଥିଲା। ପୋଲିସ ତାଙ୍କ ଘର ଲୋକଙ୍କୁ ଖବର ଦେଲା। ପରିବାର ଲୋକ ସବୁ ଜାଣିପାରି ଦୁଃଖରେ ମ୍ରିୟମାଣ ହୋଇପଡ଼ିଲେ। ଅନାମିକା ଖାଲି କାନ୍ଦୁଥିଲା। ଲୋକ ଦେଖାଣିଆକୁ ନିର୍ମଳା ତାକୁ କୋଳେଇ ନେଇଥିଲା। ସମୟର ଚକ ଆଗରୁ ଚକ ଆଗରୁ ବଢ଼ୁଥିଲା। ଅନାମିକା ସବୁବେଳେ ମାଆର ଫଟୋ ଧରି ଶୋଉଥିଲା। କିଛି ମାସ ପର୍ଯ୍ୟନ୍ତ ନିର୍ମଳା ତାକୁ ଭଲ ପାଇଲେ। ତାପରେ କିଛି ନା କିଛି ବାହାନା ଦେଖାଇ ଅନାମିକା ମାଡ଼ ଗାଳି ଦେଉଥିଲେ। ଶାଶୁ ସବୁ ଜାଣି ମଧ୍ୟ ଚୁପ୍ ରହିବାକୁ ବାଧ୍ୟ ହେଉଥିଲେ। ଅନାମିକାକୁ ଘର କାମ ସହିତ ପାଠ ପଢ଼ିବାକୁ ପଡ଼ୁଥିଲା। ନିର୍ମଳାର ଝିଅ ମଧ୍ୟ ତାକୁ ଭଲ ପାଏ ନାହିଁ। ମିଛ ସତ କହି ଅନାମିକାକୁ ମାଡ଼ ଖୁଆଏ। ସମୟ ବଢ଼ିବା ସହିତ ଅନାମିକାର ବୟସ ମଧ୍ୟ ବଢ଼ୁଥିଲା। ସେ ଦେଖିବାକୁ ଅନିନ୍ଦ୍ୟ ସୁନ୍ଦରୀ ଥିଲା। ତା'ର ରୂପଗୁଣ ଯୋଗୁଁ ତାକୁ ସମସ୍ତେ ଭଲ ପାଉଥିଲେ। ଅନାମିକାର ଜେଜେମା ମଧ୍ୟ ଆରପାରିକୁ ଚାଲିଗଲେ। ଅନାମିକା କକା ଖୁଡ଼ୀଙ୍କର ଆଶ୍ରିତ ହୋଇ ରହିଥିଲା। ମେଟ୍ରିକ ପର୍ଯ୍ୟନ୍ତ ପାଠ ପଢ଼ାଇ ତା'ର ପାଠପଢ଼ା ବନ୍ଦ କରିଦେଲେ। କିନ୍ତୁ ଅନାମିକାର ଆଗକୁ ପଢ଼ିବା ପାଇଁ ବହୁତ ଇଚ୍ଛା ଥିଲା। ଦିନରାତି ଘର କାମ କରି ସେ ଥକି ପଡ଼ୁଥିଲା। ରାତିରେ ମାଆଙ୍କର ଫଟୋ ସାଙ୍ଗରେ କଥା ହେଉଥିଲା, ମା, ତୁ ମୋତେ କାହିଁକି ଛାଡ଼ି ପଳେଇଲୁ? ମୋତେ ଖୁଡ଼ୀ ଖାଲି ଖାଲିରେ ମାଡ଼ଗାଳି ଦେଉଛନ୍ତି। ମୋତେ ଯଦି ଏତେ ଦୁଃଖ କଷ୍ଟ ଦେବାର ଥିଲା, ମୋତେ ଜନ୍ମ କାହିଁକି କରୁଥିଲୁ? ଏନ୍ତୁଡ଼ିଶାଳରେ ତଣ୍ଟି ଚିପି ମାରିଦେଲୁନି। ଏମିତି କେତେ କୋହଭରା କଥା ହୋଇ ଶୋଇପଡ଼େ। ସକାଳୁ ଉଠି ପୁଣି କାମରେ ଲାଗିପଡ଼େ। ଆହା, ପଦେ କହିବାକୁ କେହି ନାହାନ୍ତି। ନିର୍ମଳାର ଝିଅକୁ ପୁଅ ଘର ଲୋକେ ଦେଖିବାକୁ ଆସିଥିଲେ। ବହୁତ ବଡ଼ ଘରର ଲୋକ। ଶାଶୁ ଶ୍ୱଶୁର ଓ ଗୋଟିଏ ପୁଅ। ପୁଅଟି ଦିଲ୍ଲୀରେ ସରକାରୀ ଚାକିରି କରୁଛି। ବହୁତ ଭଲ ପରିବାର। ତେଣୁ ନିର୍ମଳାର ଗୋଡ଼ ତଳେ ଲାଗୁନଥିଲା। କିନ୍ତୁ ଦୁର୍ଭାଗ୍ୟକୁ ସେମାନେ ଅନାମିକାକୁ ଦେଖି ତାକୁ ପସନ୍ଦ କରିଦେଲେ। ଅନାମିକା ଏହା ଶୁଣି ଖୁଡ଼ୀ ରାଗିବେ ବୋଲି ମନା କରିଲା, କିନ୍ତୁ ସେ ପୁଅଟି ଅନାମିକାକୁ ବାହା ହେବା ପାଇଁ ଜିଦ୍ ଧରି ବସିଲା। ନିର୍ମଳା ରାଗିଯାଇ ସେଠାରୁ ଚାଲିଆସିଲା। ପୁଅ ଘର ଲୋକେ ଅନାମିକାର କକା ସହିତ କଥାବାର୍ତ୍ତା ହୋଇ ବିନା ଯୌତୁକରେ ବାହାଘର ଠିକ୍ କରାଇଦେଲେ। ବହୁତ ସରଳ ଭାବରେ ଅନାମିକାର ବାହାଘର ହୋଇଗଲା। ବାହାଘରରେ ନିର୍ମଳା କି ତାଙ୍କ ଝିଅ ଯୋଗ ଦେଲେ ନାହିଁ। ବୋହୂ ବେଶରେ ଅନାମିକା ସ୍ୱର୍ଗର ଅପ୍ସରା ଭଳିଆ ଦେଖାଯାଉଥିଲା। ବାପଘରୁ ବିଦା ହୋଇ ଗଲାବେଳେ ସେ ବାପା ମାଆଙ୍କର ଫଟୋ ଛଡ଼ା ଆଉ କିଛି ନେଇନଥିଲା। ଅନାମିକାର ସ୍ୱାମୀ ଆନନ୍ଦ ଜଣେ ଭଲ ମଣିଷ ଥିଲେ। ଅନାମିକାକୁ ସେ ବହୁତ ଖୁସିରେ ରଖିଲେ। ଅନାମିକାର ଶାଶୁ ମଧ୍ୟ ଜଣେ ସରଳ ଓ ସ୍ନେହୀ ମଣିଷଟିଏ। ସେ ଅନାମିକାକୁ ନିଜ ଝିଅ ଭଳିଆ ସ୍ନେହ ଶ୍ରଦ୍ଧା କରୁଥିଲେ। ତା'ର ଭଲମନ୍ଦ ସବୁ ବୁଝୁଥିଲେ। ଅନାମିକା ଏତେ ସ୍ନେହ ଆଦର ବାପା ଘରେ ପାଇନଥିଲା। କିଛିଦିନ ପରେ ଅନାମିକାର ଶାଶୁ ତାକୁ ପାଖକୁ ଡାକି କହିଲେ, ଅନାମିକା, ମୁଁ ଚାହୁଁଛି ତୁ ଆଗକୁ ତୋର ପାଠପଢ଼ା ଜାରି ରଖେ। ମୁଁ ଆନନ୍ଦକୁ କହିଛି କାଲି ତୋର କଲେଜରେ ଆଡ଼ମିସନ୍ କରିଦେବ। ଅନାମିକା ଶାଶୁଙ୍କ ମୁହଁରୁ ଏମିତି ଶୁଣି ଆଶ୍ଚର୍ଯ୍ୟଚକିତ ହୋଇଗଲା। ସେ କହିଲା, ମା, ମୁଁ ପାଠ ପଢ଼ିଲେ ଘର କାମ କେମିତି ହେବ? ଶାଶୁ କହିଲେ, ସେ ସବୁ କଥା ମୁଁ ବୁଝିବି। ତୁ ଖାଲି ପାଠପଢ଼ାରେ ଧ୍ୟାନ ଦେବୁ। ଶାଶୁଙ୍କର କଥା ଶୁଣି ଅନାମିକାର ଆଖିରୁ ଧାର ଧାର ଲୁହ ବୋହିଗଲା। ସେ କାନ୍ଦି କାନ୍ଦି ଶାଶୁଙ୍କୁ କୁଣ୍ଢେଇ ପକାଇଲା। ଅନାମିକା କହିଲା, କେଉଁ ଜନ୍ମରେ ପୁଣ୍ୟ କରିଥିଲି ଆପଣଙ୍କ ଭଳି ଶାଶୁ ପାଇଛି। ଅନାମିକାର ଶାଶୁ କହିଲେ, ତୁ ମୋର ବୋହୂ ନୁହେଁ, ମୋ ଝିଅ। ଆଉ ମୁଁ ତୋର ଶାଶୁ ନୁହେଁ, ତୋର ଶାଶୁ ମା, ବୁଝିଲୁ? ଅନାମିକା ଏହା ଶୁଣି କାନ୍ଦି କାନ୍ଦି ହସି ପକାଇଲା। ବାପା ଘରର ସବୁ ଦୁଃଖ କଷ୍ଟ ଭୁଲିଗଲା।